ଓହୋ, କି କଥା ଏଗୁଡ଼ାକ! ସୁରଟରୁ ଫେରିଲେ ପିଇସା ଏବଂ ସୁରଟରୁ ଫେରିଲା ବେଳେ କ'ଣ କରିଥିଲେ ପିଇସା, ଆସନ୍ତୁ ଦେଖିବା। ସୁରଟରୁ ଫେରିଲେ ପିଇସା ମାନେ ମିଷ୍ଟର ଗୁଲୁଆ ୟୁଟ୍ୟୁବ ଚ୍ୟାନେଲର ସୁଟିଂ ସେଟ୍ ମସ୍ତି ଏବଂ ସୁଟିଂ ସେଟ୍ ମସ୍ତିରେ ଧୁମ୍ ମଜା ହେଇଥିଲା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆମ ହୁତୁହୁତିଆ ଭିଡ଼ିଓ ଦେଖି କୁତୁ କୁତୁ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହା ସହ ପାଖରେ ଆସୁଥିବା ଅଲ୍ ବଟନକୁ ଦବାନ୍ତୁ। ଧନ୍ୟବାଦ।
3, 2, 1, action.
ଆରେ, ମୁଁ କେତେବେଳେ କୁଣ୍ଢେଇଲି? ଟଲି ବାଲା ବ୍ରେକ୍ ମାରିଦେଲେ, ମୁଁ ବହୁତ ପିଲା ପରେ ଏମିତି ପଡିଗଲି। ମୁଁ ଯେତେବେଳେ କୁଣ୍ଢେଇଲି, ତୁ ଭୁଲ ବୁଝୁଛୁ। ଆରେ, କହୁନୁ ତାକୁ।
ହଁ, ତମେ ଯାହା ଯାଉଯିବ।
କହୁନୁ ତାକୁ, ସେତିକି ଗଲା ଏପଟୁ ନେ କିଛି ହବନି। ଆଉ ବଡ ନମସ୍କାର, ଭଲ ସବୁ ତ? ମୁଁ ସୁରଟ ଯାଇଥିଲି, ସୁରଟରୁ ଆସିଛି, ସୁରଟରୁ ଆଣିଛି। ସୁରଟ ତ ସବୁ ସୁରଟ। ଭଲ ସବୁ, ଭଲ ତ ସବୁ ସୁରଟ ଆମର। ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଆଇଲେ କାକେଇ ପକେଇ, ଆଇଲେ କାକେଇ ପକେଇ।
ପିଇସା।
ସୁରଟରେ କାଠ ଫ୍ୟାକ୍ଟ୍ରି କରିଛି କହିଗଲେ ମଧ୍ୟ ସେଠି ରେଲୱେ ଷ୍ଟେସନ ବସି ଦାନ୍ତ କାଟି ହେଲେ ତା ମନରେ ଟିକେ ବି ଗର୍ବ ନାହିଁ।
ଗର୍ବ ଉତ୍କଣ୍ଠ କିଛି କାଇଁ? ବ୍ୟବହାର ବି ତାର ଭଲ, ଚାଲିଚଳନ ବ୍ୟବହାର
ଟିକେ ମୋଟା ଶିଲା ହେଇଯାଉଛି।
ନାଇଁ, ଏମିତି ଭାବ, କୋଉଥିରେ ତାର ଖରାପ ଅଛି କି? କାଇଁ? ବ୍ୟବହାର ବି ଭଲ, ଗଢ଼ଣ ବି ଭଲ, କଥାବାର୍ତ୍ତା ବି ଭଲ ହେଲା।
ମୁଁ ଖାଇଛି ବା।
ହୁଁ ହୁଁ ହୁଁ
ବ୍ରହ୍ମପୁରରେ।
ଏତିକି ହେଲା ପରେ ତାପରେ ମୁଁ କହିଲି, ହଉ ହଉ, ଛାଡ଼ ଛାଡ଼ ଛାଡ଼, ସେ ହେଲା ହେଲା ହେଲା, ହଉ ତୁ ମୋତେ ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ମାରୁନୁ। ହଁ ହଁ, ହେଲା ହେଲା। ଏତିକି ମୁଣ୍ଡିଆ ମାରିକି ତୁ ବାହାରି ଯାଇଛୁ। ହଁ, ବାହାରି ଯାଇଛୁ। ବୋଉ ପିଲା ଆସିଛି, ବୋଉ ପିଲା ପୁଣି ଛିଡ଼ା ହେଇଛି, ବୋଉ ପିଲା ମୁଣ୍ଡିଆ ମାରିଛି। ମନେକର ଏ ବୋଉ ପିଲା ହେଲା, ତୁ ମନେକର ଛିଡ଼ା ହେଇଛୁ। ତୁ ତ ନଥିଲି କିଛି, ଛାଡ଼, ଯାହା ହେଲା ହେଲା, ଆଇଲି କୁଣ୍ଡେଇଲି। ହଁ ହଁ ହଁ, ମୁଁ ଯାଉଛି। ବୋଉ ପିଲା ଆସିକି ମୁଣ୍ଡିଆ ମାରିଛି, ବୋଉ ପିଲା ମୁଣ୍ଡିଆ ମାରୁ।
ବୋଉ ପିଲାଟା ଏମିତି ହେଇ ମୁଣ୍ଡିଆ ମାରିବ?
ହଁ, ମୁଣ୍ଡିଆ ମାରିବା କହିଲା, ହଁ ମୁଁ ତ ନଥିଲି କିଛି, ଏମିତି କରି କୁଣ୍ଡେଇ ପଡୁଛି। ନହେଲେ ତୁ ଏମିତି ତୁ ନଇଁ ପଡୁଛୁ, ମୁଁ ବୋଉ ପିଲା କୁଣ୍ଡେଇ। ଓହୋ, କଣ ସେ କଥା କୋଉଟା ଲେଖା ହବ, କଣ କୁଣ୍ଡେଇ? ଆରେ, ମୁଁ କୋଉଠି କୁଣ୍ଡେଇ? ହଁ।
ଆପଣ ଦେଖିପାରୁଥିବେ, ଦିନ ଦ୍ୱିପହରେ ଡୁମଡୁମା ଖରାଟାରେ ଆପଣମାନେ ଦେଖିପାରୁଥିବେ କେତେ କଷ୍ଟରେ ଭିଡ଼ିଓ ତିଆରି ହେଉଛି ଏବଂ ପହଞ୍ଚି ଯାଇଥିଲେ ଭାଇଙ୍କର ଫ୍ୟାନ୍ସ ଫଲୋଅର୍ସ ମାନେ ଏବଂ ତାଙ୍କ ସହିତ ଉଠେଇଥିଲେ ଭାଇ ସେଲ୍ଫି। ଏବଂ ଭିଡ଼ିଓ କରିବା ପାଇଁ କେତେ ପରିଶ୍ରମ ଲାଗୁଛି ଆପଣ ନିହାତି ଦେଖିପାରୁଥିବେ। ଏକ ବିରଳ କାହାଣୀ ହେଉଛି ପିଇସାଙ୍କର ସୁରଟ ଯାତ୍ରା ଏବଂ ସୁରଟରୁ ଆସି ସାରିଲା ପରେ ଦେଖିବାକୁ ମିଳିଥିଲା ପିଇସାଙ୍କର ଏଭଳି ଅବସ୍ଥା। ତେବେ ପିଇସା ସୁରଟରୁ ଦାଦନ ଖଟି ଆସି ସାରିଲା ପରେ ଘରେ ତାଙ୍କୁ ସମ୍ମାନ ମିଳିନଥିଲା ଏବଂ ପିଇସା ଚାଲି ଯାଇଥିଲେ ସୁରଟ। ଏହାପରେ ପିଇସା ସୁରଟରେ ପହଞ୍ଚି ଦାଦନ ଖଟିବା ଆରମ୍ଭ କରିଥିଲେ ଏବଂ ଏପଟରୁ କଲ୍ ଯାଇଥିଲା ଯେ ଅପାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା।
ବେଡସିଟ୍ ଉପରେ ଏମିତି ଦି ତିନି ଘେରା ହେଇଯାଇଛି, ଗଡ଼େଇ ଗଡ଼େଇ ମାନେ ଟୋଟାଲ ଗୁଡ଼େଇ ହେଇଯାଇଛି।
ଲା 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 ଲା।
ଇଏ କାହିଁ କଲା ଝିଅ ହେଲେ ଭଲ କାହିଁ ତାଙ୍କ
ତାପରେ ଇଏ ସେଠୁ ସବୁ ପଦା ଆଣି ବେଡସିଟ୍ ଖୋଲୁଛନ୍ତି। ହେଲା ହେଲା, ପଦାକୁ ଲଗ୍ନ କରନି। ତାପରେ ସମସ୍ତେ କହୁଛନ୍ତି ତମର ଭାଇ। ବିଶ୍ୱାସ କର, ମୋ ଚରିତ୍ରରେ କୌଣସି ପ୍ରକାର ଇଏ ନାହିଁ। ମୁଁ ଅଭଦ୍ର ଲୋକଟି ଭଳିଆ ଦେଖାଯାଉଥିଲେ ବି ମୁଁ ଜଣେ କଜଳ ପାଟିଆ ଭଦ୍ର ଲୋକଟି। ତମର ଗୋଟେ ସାଧାରଣ ଜ୍ଞାନ ନାହିଁ, ତମେ କୁଣ୍ଢେଇ ପକଉଛ ଗୋଟେ ଭାଇ ବୋଉକୁ, ଇଏ ସିଏ ସିଏ। ଭାଇ ବୋଉ, ତମେ ସତ କଥା କହିଲ। ବୋଉ ପିଲା, ତମେ ସତ କଥା କୁହ, ତମ ଜେଜେଙ୍କର ଚନ୍ଦନ ଡୋରା ନାହିଁ ଖାଇ କୁହ, ତମେ କୁଣ୍ଢେଇଛି କି?
ମୁଁ ଏମିତିଆ
କିଛି ମୋ ଚରିତ୍ରରେ କିଛି ଅଛି କି?
ଏଇଟା କୁଣ୍ଢେଇକି ଏମିତି କୁଣ୍ଢେଇକି ଦି ଗୋଡ଼ା କରିଛ କି?
ଏମିତି କୁଣ୍ଢେଇଛି? ହେଲା, ସେ କହିବ।
ତେବେ ଦର୍ଶକ ବନ୍ଧୁ, ସୁରଟରୁ ଫେରିଲେ ପିଇସା ଏହି ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ମିଳୁଛି, ତା ସହିତ ସୋସିଆଲ ମେସେଜ ବି ରହୁଛି ଏବଂ ଆପଣଙ୍କର ମୁହଁରେ ଛୋଟ ହସଟିଏ ଆମେ ଫୁଟେଇ ପାରୁଛୁ। ତେବେ ଦର୍ଶକ ବନ୍ଧୁ, ଏଇ ସୁଟିଂ ସେଟ୍ ମସ୍ତିଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ବୋବାଲିଆ କମେଣ୍ଟଟେ କରିବେ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବଟନକୁ ଦବାନ୍ତୁ, ଆଗାମୀ କମେଡି ଭିଡ଼ିଓ ପାଇପାରିବେ। ତା ସହିତ ମିଷ୍ଟର ଗୁଲୁଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ତେବେ ରହୁଛୁ, ଜୟ କଳା।